ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବାରେ କଲରା ଲାଭଦାୟକ, ଜାଣନ୍ତୁ ଏହା କିପରି ସେବନ କରିବେ। ଆଜିକାଲି ଲୋକମାନେ ୟୁରିକ୍ ଏସିଡ୍ର ଶିକାର ହେବାରେ ଲାଗିଛନ୍ତି। ୟୁରିକ୍ ଏସିଡ୍ ଯୋଗୁଁ ହୃଦରୋଗ, କିଡନୀ ଷ୍ଟୋନ୍ ଏବଂ ଗଣ୍ଠି ରୋଗ ମଧ୍ୟ ହୋଇପାରେ। ତେଣୁ ସମୟ ମଧ୍ୟରେ ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଶରୀରରେ ପ୍ୟୁରିନ୍ର ଭାଙ୍ଗିବା ଯୋଗୁଁ ୟୁରିକ୍ର ଏସିଡ୍ ସୃଷ୍ଟି ହୋଇଥାଏ। ଏହା ରକ୍ତ ସାହାଯ୍ୟରେ ବୃକକ୍ ପର୍ଯ୍ୟନ୍ତ ପହଞ୍ଚେ। ତଥାପି ଶରୀରରୁ ୟୁରିକ୍ ଏସିଡ୍ ପରିସ୍ରା ମାଧ୍ୟମରେ ବାହାରକୁ ବାହାରିଯାଏ। କିନ୍ତୁ ଯେତେବେଳେ ଏହା ପରିସ୍ରା ମାଧ୍ୟମରେ ଶରୀରରୁ ବାହାରକୁ ଆସିନଥାଏ, ସେତେବେଳେ ଆମ ଶରୀରରେ ଏହାର ପରିମାଣ ବଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ଶରୀରର ଗଣ୍ଠି ଗୁଡ଼ିକରେ ଯନ୍ତ୍ରଣା ଅନୁଭବ ହୁଏ ଏବଂ ଉଠିବା ଏବଂ ବସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ୟୁରିକ୍ ଏସିଡ୍ ଯୋଗୁଁ ହୃଦରୋଗ, ଉଚ୍ଚ ରକ୍ତଚାପ, କିଡନୀ ଷ୍ଟୋନ୍ ଏବଂ ଗଣ୍ଠିବାତ ରୋଗ ମଧ୍ୟ ହୋଇପାରେ। ତେଣୁ ସମୟ ମଧ୍ୟରେ ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କଲରା ଜୁସ୍ ପିଇପାରିବେ। ଏହି ରୋଗରେ କଲରା ରସ ବହୁତ ଲାଭଦାୟକ ହୋଇଥାଏ। ୟୁରିକ୍ ଏସିଡ୍ ପାଇଁ କଲରା ଖାଇବା ଲାଭଦାୟକ କାହିଁକି? ଔଷଧୀୟ ଗୁଣରେ ପରିପୂର୍ଣ୍ଣ କଲରାରେ ଏପରି ଉପାଦାନ ରହିଛି, ଯାହା ୟୁରିକ୍ ଏସିଡ୍ ସହିତ ମଧୁମେହକୁ ମଧ୍ୟ ନିୟନ୍ତ୍ରଣ କରେ। ଗୋଟିଏ ଗ୍ଲାସ୍ କଲରା ରସରେ ପ୍ରାକୃତିକ ଭାବରେ ୟୁରିକ୍ ଏସିଡ୍ ହ୍ରାସ କରିବାର ଚମତ୍କାର ଗୁଣ ଅଛି। କଲରାରେ କ୍ୟାଲସିୟମ, ବିଟା-କାରୋଟିନ୍ ଏବଂ ପୋଟାସିୟମ ଇତ୍ୟାଦି ସହିତ ଆଇରନ୍, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ସି ଭଲ ପରିମାଣରେ ଥାଏ। ଏହି ଉପାଦାନ ଗୁଡ଼ିକ ଗଣ୍ଠିବାତ ସହିତ ଲଢ଼ିବାରେ ସାହାଯ୍ୟ କରେ। କଲରା ମଧୁମେହ ରୋଗରେ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ମଧୁମେହ ରୋଗରେ ମଧ୍ୟ କଲରାକୁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସ୍ୱାଦରେ କଲରା ପିତା, କିନ୍ତୁ ଏଥିରେ vitamin A, C, beta carotene ଏବଂ ଅନ୍ୟାନ୍ୟ ମିନେରାଲ୍ସ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯେଉଁଥିପାଇଁ ଏହା ଇନ୍ସୁଲିନ୍ ପରି କାର୍ଯ୍ୟ କରେ ଏବଂ ବର୍ଦ୍ଧିତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଆପଣ ଦୈନନ୍ଦିନ ଜୀବନରେ କିପରି ଖାଇବେ କଲରା? ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଅଧ କପ୍ କଲରା ରସ ପିଇପାରିବେ। ତିକ୍ତତା ଦୂର କରିବା ପାଇଁ ଆପଣ ଟିକେ କଳା ଲୁଣ କିମ୍ବା ଲେମ୍ବୁ ମିଶାଇ ପିଇପାରିବେ। ଏହାକୁ ପିଇବା ଦ୍ୱାରା ଗଣ୍ଠିବାତ ରୋଗରେ ଲାଭଦାୟକ ହୋଇଥାଏ। ଯଦି ଆପଣ ଚାହାନ୍ତି, କଲରା ରସ ବ୍ୟତୀତ ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଇପାରିବେ। କଲରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ସେଗୁଡ଼ିକୁ କାଟି ଛାଇରେ ଶୁଖାନ୍ତୁ। ପରେ ଏହାକୁ ଗ୍ରାଇଣ୍ଡିଂ କରି ପାଉଡର ତିଆରି କରନ୍ତୁ। ପ୍ରତିଦିନ ସକାଳେ ଏହାକୁ ଅଧ ଚାମଚ ପାଣି ସହିତ ମିଶାଇ ପିଅନ୍ତୁ। ତେବେ ଯଦି ଆପଣ ଏପରି କରୁଛନ୍ତି, ତେବେ ୟୁରିକ୍ ଏସିଡ୍ର ନିୟନ୍ତ୍ରଣ କରିବା ସହିତ ଆପଣ ସୁସ୍ଥ ହୋଇପାରିବେ। Bureau report, News Alert 24x7।